ପରମ୍ପରା ନାଁରେ ନିର୍ଯାତନା, ସଂସ୍କୃତିକୁ ଢାଲ କରି ଚାଲିଛି କଙ୍ଗାରୁ କୋର୍ଟ। ପିଉସି ପ୍ରେମରୁ ବେକରେ ପଡ଼ିଲା ଜୁଆଳି, ପ୍ରେମୀ ଯୁଗଳଙ୍କୁ ନିସ୍ତୁକ ପିଟିଲେ, ହଳ ବୁଲାଇଲେ। ଗାଁରୁ ବାସନ୍ଦ ପରେ ପ୍ରେମୀ ଯୁଗଳଙ୍କ ମିଳୁନି ପତ୍ତା। ସ୍ଥାଣୁ ପାଲଟିଛି ପ୍ରଶାସନ, ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ବେକରେ ଜୁଆଳି ପଡ଼ିଛି, ହଳ ଯଚା ହୋଇଛି, ହେଲେ ଏଠି ବଳଦ ବଦଳରେ ହଳ କରୁଛି ମଣିଷ। ହଳ ନ ବୁଲିଲେ ପଛରେ ବାଜୁଛି ବେତ ପାହାର। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ଯେତିକି ବର୍ବର, ଏଥିରେ ଭରି ରହିଛି ସେତିକି ନୃଶଂସତା। ଏହି ଦୃଶ୍ୟରୁ ହିଁ ବାରି ହୋଇପଡୁଛି ଅମଣିଷ ପଣିଆର ଉତ୍କଟ ଗନ୍ଧ। ଘଟଣାଟି କଲ୍ୟାଣସିଂହପୁର ବ୍ଲକ ଶିକରପାଈ ପଞ୍ଚାୟତ କଞ୍ଜାମଯୋଡ଼ି ଗାଁର। ଏହି ଗାଁର ଜଣେ ଯୁବକ ନିଜ ବଂଶର ଜଣେ ଯୁବତୀ, ଯିଏ ତାଙ୍କ ପିଉସୀ ହେବେ, ତାଙ୍କୁ ପ୍ରେମ କରୁଥିଲେ। ଗ୍ରାମବାସୀ ଏକଥା ଜାଣିବା ପରେ କୁଟୁମ୍ବଙ୍କୁ ଡାକି ବୈଠକ କଲେ। ଆଉ ଏହି ବୈଠକରେ ଏମିତି କିଛି ନିଷ୍ପତ୍ତି ନେଲେ, ଯାହାର ଦୃଶ୍ୟ ଆଜି ସମାଜକୁ ଲଜ୍ଜିତ କରିଛି। ଅଞ୍ଚଳବାସୀଙ୍କ କହିବା କଥା, ଆଦିବାସୀ ପରମ୍ପରା ଅନୁସାରେ ନିଜ ରକ୍ତ ସମ୍ପର୍କରେ ବିବାହ କରିବା ମହାପାପ। ତେଣୁ ଗାଁର କମିଟି ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପଟେ ଏହି ଘଟଣାର ଭିଡିଓ ଭାଇରାଲ ହେବା ପରଠୁ ଉଭୟ ଯୁବକ ଓ ଯୁବତୀଙ୍କ ପତ୍ତା ମିଳୁନି, ଯାହା ବର୍ବରତାର ଆଉ ଏକ ଦିଗକୁ ଇସାରା କରୁଛି।
ତାଙ୍କେ ନିଜେ ତାଙ୍କର ଆତା ହେବ, ଆତା ହେବ ଯୋଗି ତମେ ନିଜେ ନାନୀକୁ ମା ଆତାକୁ ମା ପରି ରଖିଲା ପରି ହେଲା। ତେଣୁକରି ଆମେ ମାନିଲୁନି, ଆଦିବାସୀ ମାନେ ତ ମାନିବେନି, ତେଣୁକରି ତାକୁ ସେମିତି କରାଗଲା ସାର୍। ତାଙ୍କେ ନେଇକି ପଳେଇଥିଲେ, ତାକୁ ଡକାଇ କରି ଗାଁରେ ପାଣି ଆମ ପାଣି ଗଦେଇ କରି ଯାହା ହେଲା ସେଟା କରିଲୁ ଗାଁ କୁଟୁମ୍ବ ବସିକରି।
ପରମ୍ପରା ଆଢୁଆଳରେ ଏ ବର୍ବର କାଣ୍ଡକୁ ଯିଏ ଦେଖୁଛି ତା ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଉଛି। ତଥାପି ଏପର୍ଯ୍ୟନ୍ତ ନା ଦୋଷୀଙ୍କୁ ଧରାଯାଇଛି, ନା ସେମାନଙ୍କ ଉପରେ ନିଆଯାଇଛି କୌଣସି କାର୍ଯ୍ୟାନୁଷ୍ଠାନ। ଏ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲେ ବି ଏ ପ୍ରସଙ୍ଗରେ ପୁରାପୁରି ତୁନି ସାଧିଛି ଜିଲ୍ଲା ପ୍ରଶାସନ। ସବୁ ଜାଣି ସବୁ ଦେଖି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସିଛି ପୋଲିସ। ଏତେ ବଡ଼ ଅମାନବୀୟ ଘଟଣାରେ ପୋଲିସ ଓ ପ୍ରଶାସନର ଆଭିମୁଖ୍ୟକୁ ନେଇ ଲୋକେ ପ୍ରଶ୍ନ ଉଠାଉଥିବା ବେଳେ କେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। କଲ୍ୟାଣସିଂହପୁରରୁ ଗଣେଶ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।